କିନ୍ନର ମାନଙ୍କ ଦ୍ଵାରା ଆରଧ୍ୟାଦେବୀ ମା ବହୁଚାରା ମାତା ପୂଜା ଅନୁଷ୍ଠିତ। ଆଜି ଅନୁଗୁଳ ଥାନା ଅନ୍ତର୍ଗତ ମଦନମୋହନପଡ଼ା ମ୍ୟୁନିସିପାଲିଟି ଟାଉନ ହଲଠାରେ କିନ୍ନରମାନଙ୍କ ଆରାଧ୍ୟାଦେବୀ ଓଁ ମା ବହୁଚାରା ମାତା ପୂଜା ଅନୁଷ୍ଠିତ ହେଉଛି। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର କିନ୍ନରମାନେ ଆସି ଯୋଗ ଦେଇଛନ୍ତି। କଳସ ଯାତ୍ରା 2 ତାରିଖ ଗୁରୁବାର ଦିନ 12ଟାରେ ଟାଉନ ହଲଠାରୁ ବାହାରି ଚନ୍ଦନ ନର୍ସିଂହୋମ ପାଖ ପୋଖରୀରୁ ପାଣି ଆଣିଥିଲେ। ଏହା 2 ଦିନ ଧରି ଚାଲିବ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଥିଲେ। ଦୂରଦୂରାନ୍ତରୁ ଆସୁଥିବାରୁ ଅନ୍ନ ପ୍ରସାଦର ବ୍ୟବସ୍ଥା ଅଛି ବୋଲି କହିଛନ୍ତି। ଆସନ୍ତାକାଲି ଭସାଣି କାର୍ଯ୍ୟକ୍ରମ ମଧ୍ୟ ଅଛି। ଅନୁଗୁଳରୁ ସୁଧାକର ସାହୁଙ୍କ ସହ ବାଦଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ହଁ, ମୋ ନାଁ ହେଉଛି ପ୍ରିୟା କିନ୍ନର। ହଁ, ମୁଁ ଅନୁଗୁଳର ମାନେ ସଭାପତି ଥିଲି, ଏବେ ଆମର ସଭାପତି ଆଉ ଜଣେ ଅଛନ୍ତି। ଆଉ ଯେହେତୁ ମୁଁ ଅନୁଗୁଳର ଗୋଟେ ଲିଡର, ତ ଏଇ ପୂଜା ଆମର ବାହୁଚରୀ ମାତା, ଯିଏକି ଆମର ଇଷ୍ଟଦେବୀ, କିନ୍ନରମାନଙ୍କର ଇଷ୍ଟଦେବୀ, ତ ଆମେ ପ୍ରତ୍ୟେକ ବର୍ଷ ଏଇ ପୂଜା କରାଯାଏ। ଆମର ଏ ବର୍ଷ ପୂଜା କରାଯାଏ, କିନ୍ତୁ ଏ ବର୍ଷ ଆମର ମାନେ ପର୍ସନାଲ ଆମର ଯିଏ ଅନୁଗୁଳର ନାୟକ ଯଶୋଦା କିନ୍ନର, ଆଉ ସେ ହେଉଛନ୍ତି ମୋ ଗୁରୁ, ତାକୁ କୋଟି କୋଟି ପ୍ରଣାମ। ଆଉ ସେ ପୂଜାର ଆୟୋଜନ କରିଛନ୍ତି। ଆଉ ଏ ପୂଜାରେ ପ୍ରାୟ 36ଟା ଜିଲ୍ଲାରୁ କିନ୍ନରମାନେ ଆସିଛନ୍ତି। ପ୍ରାୟ 250 300 ପାଖାପାଖି କିନ୍ନରମାନେ ବି କଳସ ଯାତ୍ରାରେ ଯୋଗ ଦେଇଛନ୍ତି। ତେଣୁ କଳସ ଯାତ୍ରା ଆମେ ଆମର ଇଷ୍ଟଦେବୀକୁ ଯେହେତୁ ପୂଜା କରୁଛୁ, କାହିଁକି ନା ଆମ ଇଷ୍ଟଦେବୀ ଆମେ ଯାହା ବି ମାନସିକ କରୁ ଆମର ଇଚ୍ଛା ପୂରଣ ହେଇଛି। ଆଉ ସବୁବେଳେ ଆମ କିନ୍ନରମାନଙ୍କୁ ସେ ସଦା ସର୍ବଦା ସଦ୍ବୁଦ୍ଧି ଦିଅନ୍ତି ଆଉ ସବୁବେଳେ ଭଲରେ ରଖନ୍ତି। ସେଥିପାଇଁ ଆମେ ଇଷ୍ଟଦେବୀକି ସଦା ସର୍ବଦା ଆମେ ତାଙ୍କ ପାଦ ତଳେ ଆମର କୋଟି କୋଟି ପ୍ରଣାମ। ତେଣୁ ଆମେ ସଦା ସର୍ବଦା ତାଙ୍କୁ ପୂଜା କରୁ। ତାଙ୍କ ପୂଜା କରି ବହୁତ ଆନନ୍ଦ ଆମକୁ ମିଳେ, ଏତେ ଆନନ୍ଦ ମିଳେ ଯେ ମାନେ କହିହେବନି। ଆଜି ଆମ ପିଲାମାନେ ବହୁତ ଖୁସି ଅଛନ୍ତି।
କଳସ ଯାତ୍ରା ପରେ ଆପଣଙ୍କର ସେଠି ପୂଜା ହବ?
ହଁ, କଳସ ଯାତ୍ରା ପରେ ଆମର ପୂଜା ହେବ।
କେତେ ସମୟ ପୂଜା ହୁଏ?
ପୂଜା କମ୍ ସେ କମ୍ 1.5 ଘଣ୍ଟା 2 ଘଣ୍ଟା ହେଇଯିବ।
ସବୁ ଅଖିଆ ପିଆ ସବୁ?
ହଁ, ଅଖିଆ ଏପର୍ଯ୍ୟନ୍ତ କେହି ବି ପାଣି ଗ୍ରହଣ କରିନାହାନ୍ତି। ଦେଖୁଛନ୍ତି।
ନୀତି ନିୟମ କ'ଣ ଅଛି?
କ'ଣ କହିଲେ?
ନୀତି ନିୟମ କ'ଣ ଅଛି?
ହଁ, ନୀତି ନିୟମ ସକାଳୁ ଯେମିତି ଗୋଟେ ସ୍ତ୍ରୀ ଲୋକ ଯେମିତି ସକାଳୁ ସ୍ନାନ ସାରି ଝୁଣ୍ଟି ଦିଅନ୍ତି, ଆମର ସେମିତି ମାଆଙ୍କ ଦୁବ, ଯେକୌଣସି ଦୁବ, ବରକୋଳି ପତ୍ର, ଯେସବୁ ଦେବୀଙ୍କ ପୂଜାରେ ଯେସବୁ ଜିନିଷ ଲାଗେ ସେସବୁ ଜିନିଷ ଲାଗେ। ଆଉ ଆମେମାନେ ବି ସକାଳୁ ସମସ୍ତେ ସ୍ନାନ କରି ଆସି ଆମ ନିଜ ମାନେ ନୂଆ ବସ୍ତ୍ର ପିନ୍ଧିକି ମାଆଙ୍କର କଳସ ଯାତ୍ରା କଲୁ। ଏଠୁ କଳସ ଯାତ୍ରା ସରିଲା ପରେ କଳସ ନେଇକି ମାଆଙ୍କ ପୀଠରେ ରଖିଲା ପରେ ପୁଣି ମାଆଙ୍କ ପୂଜା ବି ଆରାଧନା କରାଯିବ।
ବର୍ଷକୁ କେତେ ଥର ପୂଜା ହୁଏ?
ବର୍ଷକୁ ଗୋଟେ ଥର କରାଯାଏ, କିନ୍ତୁ ଏଇଥର ଆଉ ଆମର ଯେହେତୁ ପର୍ସନାଲ କରୁଛନ୍ତି ଆମର ଅନୁଗୁଳ ନାୟକ ଯଶୋଦା କିନ୍ନର, ତ ଆଉ ଥରେ ବି ହେବ ମାଘ ମାସରେ।
ଠିକ୍ ଅଛି, thank you.